Welcome to our channel Odia Couple in London. Please do like, share and subscribe.
Good morning friends, ନମସ୍କାର।
ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଏଠି ଭଲରେ ଅଛୁ। ଲେମ୍ବୁ, ପୁଦିନା ପତ୍ର କ'ଣ କ'ଣ ରଖିକି କ'ଣ ଗୋଟେ କରିବା ପାଇଁ ବାହାରିଛ। କ'ଣ କରୁଛ ଆଜି କହିଲ ଦେଖି ଟିକେ।
ପାଣି ପିଉଛ ତ ସେଇଥିରେ ବାସ୍ ଦିଟା ଜିନିଷ ଆଉ ବହୁତ ଜଣ ବହୁତ ଜିନିଷ ଆଡ୍ କରୁଛନ୍ତି, ବଟ୍ ନର୍ମାଲି ଏତିକି ହିଁ ବେସିକ, ମାନେ ଏତିକି କଲେ ବହୁତ।
ଆଡ୍ କରିବ। କଲେ ବହୁତ।
ସବୁଦିନ ସକାଳେ ବହୁତ ଜଣ ଲେମ୍ବୁ ବି ଖାଲି ଚୁପୁଡ଼ିକି ପିଇ ଦଉଛନ୍ତି ଉଷୁମ ପାଣିରେ, ସେଇଟା ବି ଭଲ। ବଟ୍ ମିଣ୍ଟ ଆଉ ଲେମ୍ବୁ ପକେଇକି ପିଇବ ୱିକଲି ୱାନ୍ସ ହେଲେ ବହୁତ।
ଆଉ ଗୋଟେ ଯୋଉ ତମେ ବିଟରୁଟ୍ ବାଲା କର।
ସେଇଟା ଅଲଗା ଜିନିଷ, ବଟ୍ ଏଇଟା ପର୍ଟିକୁଲାରଲି ଲିଭର ପାଇଁ। ଯେତେ ଫୁଡ ଖାଉଛ ତମେ।
ଲେମ୍ବୁ ଚିପୁଡ଼ା ହଉଛି। ତମେ ଲେମ୍ବୁ ଭଲସେ, ମତେ ଚିପୁଡ଼ି ଆସେନି ସାଇଜ।
ବେଶୀ ଲେମ୍ବୁ ଦରକାର ନାହିଁ ନା, ଜଷ୍ଟ ଟିକେ ଏତିକି ହେଲେ ମୋର ତ ଲେମ୍ବୁ ତ।
ଫାଳେ ଫାଳେ,
ଆଉ ମିଣ୍ଟ ଏଟାକୁ କଣ କରିବ?
ଚୋପା ଛଡ଼େଇ ଦିଅ।
ଚୋପା ଛଡେଇବା କଥା ନାହିଁ, ଛୋଟ ଛୋଟ କାଟିବ। ବଟ୍ ମୁଁ ଆଣିଛି ଏଇଟା ହେମଦସ୍ତାରେ ଟିକେ ଟିକେ ଏଟାକୁ
ହେମଦସ୍ତାରେ କରିଦେଲ, ବାଡ଼େଇଦେଲ ଟିକେ।
ମାସ୍ ଟିକେ କରିଦେଇକି
ଆଉ ଟିକେ ଚୁନ ଚୁନ କର ଯେ ପିଇ ହବ।
ଛୋଟ କରିଦବ।
ଆମେ ତ ତାକୁ ଚୋବେଇ ଚୋବେଇ ବି ଖାଇଦବା। ଆଉ
ନର୍ମାଲ ଆମେ ଏମିତି ପିଏ ଖାଇଲା ବେଳେ ପୁଦିନା ପାଣି।
ପୁଦିନା ପାଣି। ଏମିତି ତ କରୁ ଆଉ ଖାଲି ଜିରା, ଜଲଜିରା, ସଲ୍ଟ, ଚିନି ସବୁ ପକେଇକି।
ଜଲଜିରା ଜିରା, ସୋ This is a simple drink which will help you
to detoxify your liver.
to detoxify your liver.
It's a healthy drink. Let's see. ଆଉ ଏଥିରେ କ'ଣ ପଡ଼ିବ ନା ଏତିକି କାଫି?
ଆଉ କିଛି ନାହିଁ। ଏଇଟା କଣ ସରବତ ହେଇଗଲା କି ଲୁଣ ଆଉ ଚିନି ପକେଇବ? ଜଷ୍ଟ ପିଇବା ପାଇଁ ଉଷୁମ ପାଣି ଯେମିତି ପିଉଛ।
ଗୁଡ୍। ପିଉଛ?
ପିଇବା କଥା ଭଲ। ଗୋଟେ ଗ୍ଲାସ୍ ଆଟଲିଷ୍ଟ ପିଇବ। ଡେଲି ବି ନ ପିଇଲେ ଚଳିବ, ୱିକଲି ୱାନ୍ସ ପିଇଲେ ବି ଦେହ ପାଇଁ ଭଲ ଜିନିଷଟା। ବହୁତ ଜିନିଷ ଅଛି କରିବା ପାଇଁ, ବଟ୍ ସବୁ ଜିନିଷ ତ କରିହବନି। ବଟ୍ ଯୋଉଟା କରିହବ, ଆଟଲିଷ୍ଟ ଉଷୁମ ପାଣି ପିଉଛ ଡେଲି କି ନର୍ମାଲ ପାଣି ପିଉଛ, ତା ସହିତ ଟିକେ ଖାଲି ଲେମ୍ବୁ ଆଉ ମିଣ୍ଟ ପକେଇଦେଲେ ହେଲା। ତାପରେ କୁଆଡ଼େ ୱାକ୍ରେ ଯିବା ଏବେ? ୱାକ୍ରେ ଯିବ ନା କଣ?
ହୁଁ, ୱାକ୍ରେ ଯଦି ଯିବା ଯିବା କି ମୁଁ ଭାବୁଛି ଘର କାମ ବହୁତ ରହିଲାଣି। ଡ୍ରେସ୍ ପଟା ଧୁଆ ହବ, ଘର କ୍ଲିନ୍ ହବ।
କାଲି ବି କରିବ ନା କାଲି? ଦିୱାଲି ପାଇଁ ତ ଏମିତି ବି ସଫା କରିବାର ଅଛି।
ରୋଷେଇବାସ ହବ। ଦିୱାଲି ପାଇଁ ଘର କାଲି ଆଉ ସଣ୍ଡେ ନା, ଆଜି ବହୁତ ସାରା କାମ ହବ। ଭିଡ଼ିଓ ପୁଣି ଟିକେ ନାକୁ ଏଡ଼ିଟିଂ ହବ। ତ
ସୋ ଦିୱାଲି ପାଇଁ ଏକ୍ସାଇଟେଡ୍?
ରୋଷେଇବାସ ଟିକେ ହବ। ପୁଣି ମାର୍କେଟିଂ ଟିକେ ଯିବାନି?
ହଁ, ମାର୍କେଟିଂ ପାଇଁ ବି ଯିବା। ବାଣ କିଣିବ ବା ତମେ କହୁଥିଲ।
ହଁ, ବାଣ କିଣିବା ଟିକେ।
କ୍ରାକର୍ସ।
ଆଉ ଦେଖିବା କୋଉଠି କ'ଣ ମିଳୁଛି।
ବାଣ।
ତମେ କେତେ ଫୁଟାଅ ମନେ ପଡୁଛି କି ନାଇଁ ଦାମନଯୋଡ଼ିରେ?
ଇଣ୍ଡିଆରେ ତ ବହୁତ ମିଳେ ଆଉ ଫୁଟେଇବା।
ବାଙ୍ଗାଲୋରରେ ତ ଫୁଟଉଥିଲ। ଦାମନଯୋଡ଼ିରେ ଆମେ ଯୋଉ ଗୋଟେ ଥର ଯାଇଥିଲେ, ମମି ଥିଲେ ଗାଁରେ, ଡାଡି, ତମେ, ମୁଁ।
ଦାମନଯୋଡ଼ି, ବଟ୍ ଇଣ୍ଡିଆରେ ହିଁ ଭଲ ସବୁ ଜିନିଷ ମିଳିବ, ଇଜିଲି ଫୁଟେଇ ପାରିବ, କିଛି ରେଷ୍ଟ୍ରିକ୍ସନ ନାହିଁ। ଏଠି କଣ କିଣିଲେ ବି ଫୁଟେଇବା ପାଇଁ ବି
ଏବେ କିନ୍ତୁ ଇଣ୍ଡିଆରେ ବି, ମାନେ ଓଡ଼ିଶାରେ ମୁଁ ଦେଖୁଥିଲି ନ୍ୟୁଜ୍ ବି, ବହୁତ ଜାଗାରେ ଟିକେ ରେଷ୍ଟ୍ରିକ୍ଟ ହେଇଗଲାଣି।
ହଁ, ମାନେ ସେମାନେ ଏନକରେଜ କରୁଛନ୍ତି କି ଗୋ ଗ୍ରୀନ କି ଲାଇଟ୍ ବାଲା ବାଣ ଫୁଟାଅ, ପଲ୍ୟୁସନ ଫ୍ରି ତ ବହୁତ କିଛି ବାହାରୁଛି।
ମାନେ ପଲ୍ୟୁସନ ଫ୍ରି।
ବଟ୍ ନର୍ମାଲି ଯଦି କିଏ ଫୁଟେଇବା ପାଇଁ ବି ଚାହିଁବ, ଫୁଟେଇ ପାରିବ, କିଣି ପାରିବ। ବଟ୍ ଏଠି କିଣି ପାରିବ ସତ, ବଟ୍ ଫୁଟେଇବା ପାଇଁ ଆଙ୍କର ବହୁତ ରେଷ୍ଟ୍ରିକ୍ସନ ଅଛି। ପାର୍କ କି କୋଉ ଗୋଟେ ସ୍ପେସିଫିକ ଏରିଆ, that two ସବୁ ପ୍ରକାର କ୍ରାକର୍ସ ମିଳିବନି, କିଛିଟା ସ୍ପେସିଫିକ ତମେ ଫୁଟେଇ ପାରିବ।
କୋଉଠିକି ଯିବାକୁ ତମେ କଲେଜ ଟାଇମରେ କେତେ ବାଣ ଫୁଟଉଥିଲ?
ହଁ, ବହୁତ ବାଣ ଫୁଟାଏ।
କୋଉଠୁ ଆଣୁଥିଲ? ଜଟଣୀ ଯାଇକିନା ନା କୋଉଠୁ ଆଣୁଥିଲ କୁହ? କୋଉଠୁ ଆଣ?
ଖୋର୍ଦ୍ଧା ଜଟଣୀ ଯିବ, ଜଟଣୀ ପାଖରୁ ଆଣୁ, ଲୁଚିକି ପଳାଉ, ଆଣିକି ଆସୁ। କଲେଜ ନାହିଁ, ମୁଁ 12th କଥା କହୁଛି। କଲେଜରେ ତ ଆମେ ପଇସା ଦେଇକି ମାନେ ଯାଆନ୍ତି ଜଣେ ସ୍ପେସିଫିକ ସବୁ ଆଣିକି ଆସନ୍ତି। କିନ୍ତୁ 12thରେ ମୋର ମନେ ଅଛି ଯେ ଗୋଟେ ସାଙ୍ଗ ଥିଲା ଦେବାଶିଷ ବୋଲି, ସେ ଜାଣିଥିଲା ନୂଆ ନୂଆ, ଜଟଣୀରେ ବହୁତ ଶସ୍ତାରେ ମିଳେ, ଆମେ ଯାଇକି ଆଣିଥିଲୁ।
ଜଟଣୀକୁ ପ୍ରମୋଟ କରୁଛ ତମେ ବାଣ ପାଇଁ ତାହେଲେ।
ଏବେ ତ ବହୁତ ଜାଗାରେ ମିଳୁଛି। କଟକର ବି ସେ ପଦ୍ମପୁରରେ ବି ମିଳେ, ବହୁତ ଜାଗାରେ ମିଳେ, ଆଗରୁ ବି ମିଳେ। ବଟ୍ ହଁ, ବାଣ ଫୁଟାଅ କିଛି ନାହିଁ, ବଟ୍ ଜିନିଷ ଏଇଆ କି ଏକ୍ସାଇଟମେଣ୍ଟରେ ତ ଆମେ ବି ଫୁଟାଉ ବହୁତ ଇଏ, କିନ୍ତୁ ଦେଖିକି ଫୁଟେଇବା କଥା। ତମର ତ ହାତ ବି ହେଇଥିଲା ନା?
ମୋ ଏଇ ହାତ ଯିଏ ଟିକେ ମାର୍କ କରିବ ଜାଣିପାରିବ, ହାତରେ ଏଇ ପର୍ସନଟା ଟିକେ ଟିକେ ଧଳା ଧଳା ହେଇଯାଇଛି।
ହଁ, ଗୋଟେ ଗୋଟେ ବାଣ ବି ମାନେ ଠିକ ନଥାଏ, ଓଲ୍ଡ ଷ୍ଟକ୍ ଥାଏ ତ ସେ ଫାଟିଯାଏ, କୁମ୍ପି ବାଣ ଗୁଡା।
ମୁଁ ଦାମନଯୋଡ଼ି ହଁ, ମୁଁ ଦାମନଯୋଡ଼ିରେ ବାଣ ଫୁଟଉଥିଲି, ମୋ ହାତ ଉପରେ ପଡ଼ିଯାଇଥିଲା। ବାପରେ, ସେଇଦିନଠୁ ମୋତେ ପୁରା
ସେଇଟା ତ ଗୋଟେ ସେଇଟା ତ ଗୋଟେ ଜିନିଷ, ଆଉ ଅଲଗା ଜିନିଷ ବି ଯେମିତି ତମେ ବହୁତ ଜଣ କଣ କରନ୍ତି, କୁକୁର ଫୁକୁର ଏମାନଙ୍କ ଗୋଡ ଇଏରେ ବାନ୍ଧି ଦିଅନ୍ତି, ଫୁଟାନ୍ତି।
ବାଣକୁ ବହୁତ ଡର। ହଁ। ଆହା,
ସେଗୁଡା ତ ବହୁତ ନୃଶଂସ, ମାନେ ସେମିତି କେବେ କରିବା କଥା ନୁହେଁ।
ବହୁତ ଗରମ ଅଛି ପାଣି।
ମୁଁ ଦେଖିଛି ବହୁତ ମାନେ ରିଲ୍ସ ବଗେରାରେ, ବଟ୍ ସେଟା ଭଲ ନୁହେଁ।
ହଁ, ମାନେ ଷ୍ଟ୍ରିଟ୍ ଆନିମଲ୍ସକୁ ତ ହାର୍ମ କରିବା କଥା ନୁହେଁ।
ସେଇଥିପାଇଁ ପ୍ଲସ୍ ପଲ୍ୟୁସନ।
ସେମାନଙ୍କର ତ ସେଲ୍ଟର ମାନେ ଘର ବି ନାହିଁ ନା।
ନା, ଘର ଥାଉ ନଥାଉ ସେଇଟା ଅଲଗା କଥା, କିନ୍ତୁ କଣ ଦରକାର କାହାକୁ ଏମିତି ବାଣ ଫୁଟେଇକି ତାର ଗୋଡ ଖଣ୍ଡିଆ ହବ କି କଣ ହବ?
ତାର ବି ଫ୍ୟାମିଲି ଥିବ କି ନାଇଁ?
ହୁଁ।
ହୋଲି ଦେଖିନ, ହୋଲିରେ ବି ସେମିତି ପକେଇ ଦିଅନ୍ତି ରଙ୍ଗ ଫଙ୍ଗ ସବୁ ପଶୁ ପକ୍ଷୀଙ୍କ ଉପରେ।
ହୁଁ ହୁଁ ହୁଁ।
କିନ୍ତୁ କରିବା କଥା ନୁହେଁ। ସୋ
ସୋ ଆଜିର ପ୍ଲାନ୍ କଣ? ଆମେ ଯିବା ୱାକରେ, ତାପରେ ଆସିଲା ପରେ ପରିବା ପତ୍ର ତ ଅଛି।
ଇଭିନିଂରେ ନହେଲେ ୱାକ୍ରେ ଯିବା, ଦେଖିବା ଡିସାଇଡ଼୍ କରିବା କ'ଣ। ମୁଁ ଟିକେ ଡ୍ରେସ୍ ପଟା ଧୁଏ, ଘର ଫର ଟିକେ ସଫା କରେ। ଚାଲ ଯିବା ଟିକେ ମିଶିକିନା କ'ଣ ମାର୍କେଟିଂ କରିକି ଆଣିବା।
ମଣ୍ଡେ ତ ଅଛି ଦିୱାଲି, ସୋ
ତା ପୂର୍ବରୁ ଟିକେ ଘର ସଜାସଜି ହେବ। ଭିଡ଼ିଓରେ ପୁରା ବନିକି ରୁହନ୍ତୁ, ଦେଖନ୍ତୁ ଆମେ କେମିତି ଘର ସଜାଉଛୁ ଆଉ କ'ଣ ପ୍ଲାନ୍ ଅଛି ଆମର ଦିୱାଲିର। ଓକେ।
କୁଆଡ଼େ ଚାଲିଲ?
ଦୀପାବଳି ପାଇଁ କ'ଣ କ୍ୟାଣ୍ଡେଲ୍ସ କ'ଣ କ'ଣ ମିଳୁଛି, ଦୀପ ଟିକେ ଦେଖିବୁ।
ଦୀପାବଳିର ସପିଂ କରିବା ପାଇଁ ଆମେ ଚାଲିଲୁ। ଘର ଯାହା ଡେକୋରେସନ୍ ହବ, ତାପରେ ଆମର ମଣ୍ଡେ ଦିନ ଗୋଟେ ଅଛି ଗୋଟେ ଜିନିଷ, ସେଇଟା ଆପଣମାନେ ଜାଣିପାରିବେ ଆମେ ବ୍ଲଗ୍ ଦେଲେ। କିଛି ମିଠା, ଦେନ୍ କିଛି କ୍ରାକର୍ସ, ଏଇ ସବୁ ଜିନିଷ ସପିଂ କରିବା ପାଇଁ ଚାଲିଲୁ।
ହଁ,
ଯାହା ଭଲ ଲାଗିବ ଆଣିବା ଆଉ।
ଆଉ ଘରର ବି କିଛି ସାମାନ ସରିଯାଇଛି, ତ ଆଣିକି ଆସିବୁ। ଏଇ ବର୍ଷ ଆମେ ଦିୱାଲି କେମିତି ସେଲିବ୍ରେଟ୍ କରିବୁ, ଆଗ ଆଗ ଭିଡ଼ିଓ ଗୁଡ଼ାକରେ ସବୁ ବନି ରୁହନ୍ତୁ ଆଉ ଦେଖନ୍ତୁ।
ହୁଁ।
ଆଜି ସକାଳୁ ତ ମୋ ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ ଉଠିକି ଟିକେ ସ୍ନାକ୍ସ କରିକି ଶୋଇପଡ଼ିଥିଲି। ଉଠିଲା ବେଳକୁ ସଂଗ୍ରାମ ସବୁ ଘର କ୍ଲିନ୍ କରିଦେଇଛନ୍ତି।
ହୁଁ।
ତ ଅଧା କାମ ସରିଯାଇଛି।
ହଉ ଚାଲ
ଏବେ ଆମେ ଦୁଇ ଜଣ ମାର୍କେଟ ଯିବା ପାଇଁ ବାହାରିଲୁ।
ଯିବା ମାର୍କେଟ, ସେଇଠି ଦେଖେଇବ ତାପରେ ତମର କଣ କଣ ତମେ ଦୀପାବଳି ସପିଂ।
ଦୀପାବଳିରେ କ'ଣ କ'ଣ ମିଳୁଛି ଏଠି କ'ଣ ବି ମିଳୁଛି?
ହଁ, ଏଇଠି ଦୀପାବଳିରେ ଯାହା ମିଳୁଛି, ଏଠି ତାଙ୍କର ହାଲୋୱିନ୍ ଷ୍ଟାର୍ଟ ହଉଛି, ରାଇଟ୍? ସେ ହାଲୋୱିନ୍ର ବହୁତ ସାରା ଜିନିଷ ମିଳୁଛି।
ହ୍ୟାଲୋଇନ୍।
ତରଭୁଜଟା କେତେ ଟଙ୍କା?
ଏଇଠୁ ଫ୍ରୁଟ୍ସ ବି ମିଳୁଛି। ଏଠିକା ଲୋକ ବି କିଣନ୍ତି £1, £2 ସପ୍ସରେ। ଗୋଟେ ଭଲ ଅଛି, ଦେଖ, ତମେ ଜାଣିପାରିବ। କେତେ କ୍ୟୁଟ୍ କ୍ୟୁଟ୍ ଛୋଟିଆ ଛୋଟିଆ ୱାଟରମେଲନ୍।
ଏଇଟା ଧରିକି ରହିବ କି ମୁଁ ଫଟୋ ଉଠେଇଦେବ ଆଜି?
ନା ନା, ଏବେ ଉଠେଇବନି। ଲେମ୍ବୁ ଅଛି, ଲେମ୍ବୁ ଅଛି।
ଅଛି। ହୁଁ, ଲେମ୍ବୁ ଅଛି।
ଓ, କ୍ୟାସ୍ ଦେବାକୁ ପଡ଼ିବ? Card
It's only cash. Yeah.
you have?
Just £1, right?
Yeah, please.
Yeah, I have.
Always carry a bit of cash. You never know when it comes in handy.
Yeah, that's yeah.
All right. Thanks a lot.
Thank you, sir.
Oh, bye.
Thank you, bye.
ଏଇଠି ଏମିତି ହିଁ ଏଇଟା ଭଲ ଲାଗେ କି ସେମାନେ
ବଢ଼ିଆ ଲାଗେ, ଏଇଠି ବସିକି ସମସ୍ତେ ଶୁଣୁଥାନ୍ତି। ଏଇଠି ଗୋଟେ ଛୋଟ ଛୋଟ ଝିଅମାନେ ଶୁଣୁଛନ୍ତି।
କେହି ବି ଷ୍ଟୁଡେଣ୍ଟ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ, କିଏ ସଙ୍ଗ କରେ, କିଏ ଗୋଟେ କିଛି ଆର୍ଟ ପ୍ଲେ କରନ୍ତି, ତ ବହୁତ ବଢ଼ିଆ ହିଁ କରନ୍ତି। ଆଉ ଜଣେ ଜଣେ ମସ କରନ୍ତିନି ପଇସା ପାଇଁ।
ଏଇଠି ବି ଏମାନେ ବଜାଉଛନ୍ତି। ଓ ୱାଓ, ବଢ଼ିଆ ବଜାଉଛନ୍ତି ଛୁଆ ଗୁଡ଼ାକ।
ହଁ, ମେନଲି ତାଙ୍କର କିଛି ଯଦି କନସର୍ଟ କି ପ୍ଲେ ଥିବ ସ୍କୁଲ କି କଲେଜରେ, ସେମାନେ ପ୍ରାକ୍ଟିସ୍ ପାଇଁ ବି ଏଇଠି ଆସି କରନ୍ତି। ଯେମିତି ଆମର ନର୍ମାଲି ଇଣ୍ଡିଆରେ ଦେଖିଥିବ ଫ୍ଲାସ୍ ମବ୍ ଟାଇପ୍ର କରନ୍ତି, ସେମିତି ସେମିତି ଫ୍ଲାସ୍ ମବ୍ ଟାଇପ୍ର କରନ୍ତି।
ହୁଁ, ଟିକେ ରୁହ ଏଇଠି। ହଁ।
ତ ସେଇଠି ପ୍ଲେ କି କନସର୍ଟ ଯଦି କିଛି ଥାଏ, ସେମାନେ ଏଇଠି ଆସି କରନ୍ତି।
ହୁଁ।
ଆଉ ଜଣେ ଜଣେ ଏଇଠି ତ ବେଗ୍ ଏତେ କରନ୍ତିନି, ବଟ୍ ବହୁତ ଜଣ ଦେଖିବ ଓଲ୍ଡ ଏଜ୍ ଲୋକମାନେ, ସେମାନେ ବି ଏମିତି କରିକି ଲୋକମାନେ ଯଦି ତାଙ୍କୁ କିଛି ଦେବେ ଖୁସି ହେଇକି, ତ ସେଇଗୁଡ଼ା ହିଁ ସେମାନେ ନିଅନ୍ତି।
ହଁ। ହୁଁ, ଆମେ ଏବେ ଏଇଠି ଆସିଛୁ ବିରିୟାନୀ ସେଣ୍ଟର, ଆମର ଏଇଠି ପାଖରେ ଗୋଟେ ଅଛି।
ବିରିୟାନୀ ଖାଇବା ପାଇଁ ଆସିଛୁ। ଯୋଉଠି ଆଉ ଗୋଟେ ଜାଗାରେ ଖାଉ ଭଲ ଦିଏ, ବଟ୍ ସେଇଟା ବନ୍ଦ ଅଛି।
ହଁ, ଇଏ ବି ଭଲ ଦିଏ।
ତ ଏଇଠି ମ୍ୟାକ୍ସିମମ୍ ଆମେ ଖାଉ। ଏଇଟା ପାକିସ୍ତାନୀ ସପ୍ଟା, ବଟ୍ ସେମାନେ ଭଲ ବନାନ୍ତି।
ଫିଲିଙ୍ଗସ୍ ଭଲ ବନାନ୍ତି।
ହୁଁ।
ତ ଚାଲନ୍ତୁ।
50%।
ଏଟା ହେଉଛି ଚପ୍ ଫିଲିଙ୍ଗସ୍। ବଢ଼ିଆ ବାସ୍ନା। ସିଟ୍ ହିଁ ନାହିଁ ବସିବା ପାଇଁ, ପୁରା ଫୁଲ୍ ହାଉସଫୁଲ୍। ନାହିଁ ଏଠି ଆଉ ଆସୁ ଟିକେ, ତାଙ୍କର ସରିଯାଇଛି, ତାଙ୍କୁ କହିବେ ନୂଆ ଆଣିବେ।
ହଁ, ଆସିବ ନା। No. Chicken biryani, chicken biryani.
हाँ, लेके आओ फ्रेश वाला।
लेके आओ। अंदर से लेके आओ। 18 है।
और धूमधाम से लाएंगे।
अंकल, 18, 18।
ये क्यों बोला यार?
कोई पास दो।
दिल तोड़ दिया आपने।
हाँ।
बैठे।
हाँ, अच्छा वाला लेके आइए।
मैडम, आप आज से आए?
समोसा, चाय, हलवा।
रेगुलर कस्टमर है।
ଦେଖନ୍ତୁ ତାଙ୍କର ୟୋଗର୍ଟ କେମିତି ଦଉଛନ୍ତି। ଆମ ରାଇତା କେମିତି, ତାଙ୍କର ୟୋଗର୍ଟ କେମିତି। Thank you.
Your tea is one or two, how many? One, please.
Raita, ଏଇ ଯେଉଁ ସରି, ତାଙ୍କର ବିରିୟାନୀ। ଭୋକ ଲାଗିଲାଣି। ରାଇତା ଟିକେ ଦେଖେଇଦେଲ ତାଙ୍କର କେମିତି।
It's nothing but a yogurt.
Hmm?
It's not raita, it's a yogurt.
Oh, it's not raita, it's yogurt. ରୁହ ରୁହ।
ଫ୍ରେଶ୍ ବାହାରିଥିଲା, ଦେଇଛନ୍ତି।
ପୁରା ଗରମ ବାହାରିଛି।
ତାଙ୍କର ଗୋଟେ ସ୍ଲଟ୍ ସରିଯାଇଛି ତ ସେ।
ବାବା।
How's the taste?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଖାଅ ଖାଅ।
The middle one, the white, right?
Normally ଭଲ ହିଁ ଦିଅନ୍ତି।
The brown. Brown is this one. Done. Receipt चाहिए? Sir.
ରୁହ। କ'ଣ କିଣୁଛ?
ହଁ। ଯିବେ ତ ଆସିଲେ ହିଁ କିଣୁଛ।
କେତେ ସାରା ଜିନିଷ ହେଇଗଲାଣି ଧର। ବନ୍ଦ କରିବନି, ବନ୍ଦ କରିବନି, ମାନେ ଧର। ହଁ, ବନ୍ଦ କରିଦେଇଛ।
ଏଇ ଅଟାଟା କଣା ଅଛି।
ଏ ହେ, ଚେଞ୍ଜ କରିକି ଆଣ। ମୁଁ ଆଣିବି?
ହଁ।
ଧର ଏଇଟା ଧର, ମୁଁ ଧରିକି ଆସେ।
ତାଙ୍କର ଆଜ୍ ୟୁଜୁଆଲ୍ କାମ।
ଜିନିଷ ସବୁ ପସଉଛନ୍ତି ଆଉ ପ୍ୟାକ୍ କରିଦେବି। ଯୋଉଟା
How much it is?
39.
39 level. Do you have Asda Rewarder?
Yeah.
Yeah, I do have. ଏଇଠି ଆସ୍ଡାରେ ମିଳୁଛି ଫାୟାର ୱାର୍କସ୍। ତମେ ଦେଖୁଥାଅ କେମିତି କ'ଣ।
ଏଇଠୁ ନେଲେ ଠିକ୍ ହବ କି ତମେ ଏଠୁ ଯୋଉଠି କହୁଛ ସେଠୁ?
ମୁଁ ସେଠି ବି ଯିବା ଗୋଟେ ଥର, ଏଇଟା ଟିକେ ଦେଖ।
ଏଇଠୁ ନବ ନା କଣ ନବନି?
ରେଟ୍ ଜାଣିଥାଅ।
ଏଠି କୋଉ ଦିଟା ଦେଖ। ଛୋଟ ଗୁଡ଼ା ହେଲା 48 ପି, ସେ ଛୋଟ ଯୋଉ ସ୍ପାର୍କଲ୍ସ ଝିରଝିରି 5 ପ୍ୟାକ୍।
ହଁ।
ଆଉ ଗୋଟେ ସେଇଟା।
ୟାଙ୍କର ସବୁ କେମିତି ନା, ମାନେ ତମେ ଡାଇରେକ୍ଟ କିଣିପାରିବନି ଏଇଠୁ। ତମେ ନବ ହେଲା କୁପନ୍ ଟାଇପ୍ର, କୋଉଟା ଆଉଟ୍ ଅଫ୍ ଷ୍ଟକ୍ ବି ଅଛି।
ଦେଖି ହବନି ନା କେମିତି ବାଣ ଗୁଡ଼ା, କେମିତି ଜାଣିବ?
ସେଠି ଦେଖ ରକେଟ୍, ଏଇଟା ହେଲା ରକେଟ୍ ଯୋଉ 9 ପ୍ୟାକ୍।
From 15 piece of selection box.
ସେଇଟା 80। କ'ଣ କରୁଛ?
କଣ ଏଇଟା? ପନିର।
ପନର ନାହିଁ, ପନିର।
ପନିର ଚଟପଟା।
ପନିର ଚଟପଟା। କ'ଣ କରୁଛ ଏବେ? କ୍ୟାପ୍ସିକମ୍ ପକେଇଦେଲ?
ହୁଁ, କ୍ୟାପ୍ସିକମ୍ ପକେଇଦେଲି। ଆଉ ତାପରେ ଏଟାକୁ ଜଷ୍ଟ ଟିକେ ଫ୍ରାଏ କରିଦେବା।
ଫ୍ୟାନ୍ ଦିଅ।
ବେଶୀ ଫ୍ରାଏ ଦରକାର ନାହିଁ।
ହୁଁ।
ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିସାରିଲା ପରେ
ହୁଁ।
ଆମର ପନିର ଆମେ ପକେଇବା।
ସଲ୍ଟ, ହଳଦୀ ପାଉଡର। ହୁଁ, ସେତିକି ଥାଉ। କ୍ୟାପ୍ସିକମ୍ ଆଗ ପକେଇ ଦେଇଛ।
ହୁଁ।
ତାପରେ ତମ ଫେବରେଟ୍ ଏମିତି ଲମ୍ବା ଲମ୍ବା ନାଇଁ କି?
ତାପରେ ତାପରେ କଞ୍ଚା ପନିରକୁ ଆପଣଙ୍କ ହିସାବରେ ଯେମିତି ସାଇଜ୍ ଯାହାକୁ ଭଲ ଲାଗେ, ସେଇ ସାଇଜରେ କାଟିକି।
ହୁଁ। ଏଇ ରେସିପିଟା କୋଉଠୁ ଶିଖିଲ?
ଏଟା ଓନ୍।
ନିଜେ ନିଜେ?
ନିଜ ରେସିପି। ଲାଷ୍ଟରେ ଟିକେ ହାଲକା
ବ୍ଲାକ୍ ପେପର।
ବ୍ଲାକ୍ ପେପର ଟିକେ ଛିଞ୍ଚା ହବ।
ହଁ, ଦେଖିଲ ମୁଁ ତମ ରେସିପି କେମିତି ଜାଣିଲି।
ଆଉ ସସ୍ ଟିକେ ପଡ଼ିବ।
ହୁଁ।
ଯେଉଁମାନେ ଚାହିଁବେ ବି ଅଲଗା କିଛି ପକେଇ ପାରିବେ, ଯେମିତି ଓରିଗାନୋ, ଆପଣ ଚାହାନ୍ତି ଚିଲି ଫ୍ଲେକ୍ସ, ସେଗୁଡ଼ା ବି ପଡ଼େ।
ତାକୁ ଟିକେ ଛାଡ଼ିଦିଅ।
ହୁଁ।
ଭୃସଙ୍ଗା ପତ୍ର ପକେଇଛ ନା କଣ?
ହୁଁ।
ବାଃ। ଆଉ ଟିକେ ସଲ୍ଟ। କେତେ ସମୟ ହବ?
5 ମିନିଟ୍।
5 ମିନିଟ୍।
ତାପରେ ତାକୁ ଆଉ ଟିକେ ଘାଣ୍ଟି ଦେଲେ ହେଇଗଲା।
ହବ ଆଉ ନାଇଁ? ୟମି ୟମି ପନିର। ଏଇଟା ପୁରା ପ୍ରୋଟିନ୍, ହେଲ୍ଦି। ହଁ।
ହୁଁ।
ତା ଭିତରେ
କୋଉଟା କହିଲ? ଏଇଟା ତ?
ବ୍ଲାକ୍ ପେପର। ହଁ। ରୋଷେଇ ନ କଲେ ଏଇଆ ହୁଏ, ମନେ ବି ପଡ଼ିବନି କୋଉଠି କ'ଣ ଅଛି, ନାଇଁ କି?
ହୁଁ।
ହୁଁ, କ'ଣ?
ଲାଷ୍ଟରେ ସସ୍ ଟିକେ ପଡ଼ିବ।
ହୁଁ।
ତ ଏବେ ଜଷ୍ଟ ହାଲକା ଟମାଟୋ ସସ୍। ବାସ୍, ବହୁତ ହେଇଗଲା,
ଆ ଛିଟକୁଛି।
ହୁଁ। ଗୋଟେ ମିନିଟ୍ରେ ଆମ ଆଇଟମ୍ ରେଡ଼ି।
ଇଏ ପୁରା ଚିଲି ପନିର ଭଳିଆ ହେଇଗଲା।
ଚିଲି ପନିର ନାହିଁ, ଚିଲି ପନିରରେ ତ ମୁଁ ଆଗ ସବୁ ଭାଜିଥାନ୍ତି, ତାପରେ ପକେଇଥାନ୍ତି।
ଏଟା ପୁରା ଏକାଠି ପକେଇଦେଲ ଆଉ।
ଏଇଟା ସବୁ ଆଗ ହେଇଗଲା, ଲାଷ୍ଟରେ ଟିକେ
ପନିର।
ନାଇଁ, ଟମାଟୋ ସସ୍ ମ୍ୟାଣ୍ଡେଟୋରୀ ନୁହେଁ, ବଟ୍ ଖାଲି ଟିକେ ପକେଇଦେଲି ଲାଷ୍ଟରେ।
ଟେଷ୍ଟ ଟିକେ ଲାଗିବ ଆଉ, ନାଇଁ କି?
ହୁଁ।
ଖଟା ମିଠାର ଆସିବ ଫ୍ଲେଭର।
ଯେହେତୁ ମୁଁ ଚଟପଟା କହିଦେଇଛି ନା, ଖଟା ମିଠା ପାଇଁ ପକେଇଦେଲି ଆଉ।
ଚଟପଟା କହିଦେଇଛ, ଆଉ କେମିତି କରିବନି?
ନହେଲେ ଖାଲି ନର୍ମାଲ ପେପର ପକେଇ ସାରିଲା ପରେ, ପେପର ପାଉଡ଼ର ପକେଇ ସାରିଲା ପରେ ବହୁତ ହିଁ ଭଲ ଲାଗେ।
ହୁଁ, ପ୍ଲେନ୍ ବି ଭଲ ଲାଗେ, ଏମିତି ବି ଭଲ ଲାଗେ। ହଉ, ହେଇଗଲା।
ବନ୍ଦ କରିଦେବା, ବାସ୍ ଛାଡ଼ିଦିଆ ତାକୁ ଗୋଟେ ମିନିଟ୍।
ଏବେ ମୁଁ ଟେଷ୍ଟ କରିକି କହିବି ସେ ଯେଉଁ ବନେଇଥିଲେ ପନିର କେମିତି ଲାଗୁଛି। କ୍ୟାପ୍ସିକମ୍ ଟିକେ ବେଶୀ ସିଝିଗଲା।
ବହୁତ ଜଣଙ୍କୁ ସିଝା ପସନ୍ଦ। ମୁଁ ଅଫିସରୁ ନେଇକି ଯାଏ କଞ୍ଚା କଞ୍ଚା, ସେମାନେ କୁହନ୍ତି କଞ୍ଚା, ବଟ୍ ମୋତେ ଭଲ ଲାଗେ, ମୁଁ ଖାଇଦିଏ। କିନ୍ତୁ ବହୁତ
ନା, ମୋତେ କ୍ୟାପ୍ସିକମ୍ ପୁରା ହାଲକା ମାନେ ହେଇଥିବ।
ସେ ହାଲକାଟା ମୋତେ ବି ଭଲ ଲାଗେ, ବଟ୍ ସେମାନେ କୁହନ୍ତି କି ଏଇଟା କଞ୍ଚା ହେଇଛି।
କାହିଁକିନା ସେମାନେ ଏମିତି ଖାଇବାର ମୁଁ ବହୁତ ଦୋକାନରେ ଦେଖିଛି, ସେମାନେ କ୍ୟାପ୍ସିକମ୍ ପୁରା ଛାଣି ଦେଇଥାନ୍ତି।
ହଁ, ମତେ ଭଲ ଲାଗୁନି।
ଛାଣିକି ନ ମତେ ବି ଭଲ ଲାଗେନି, ମତେ ବି ନର୍ମାଲ ଇଏ ଭଲ ଲାଗେ, ଟିକେ ହାର୍ଡ ବାଲା।
ମୋତେ କ୍ୟାପ୍ସିକମ୍ ପୁରା ହାଲକା ଫ୍ରାଏ ହେଇଥିବ ହେଲେ ଭଲ ଲାଗେ।
କିନ୍ତୁ ବହୁତ ଜଣଙ୍କୁ।
ପୁରା ହେଇଗଲେ ନପ ନପ ପତ ପତ କେମିତି ଗୋଟେ ଲାଗେ।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।